ଦଶହରା ଆମର କାର୍ଯ୍ୟକ୍ରମ ରହିଛି। ଆମର ତ ରାବଣ ପୋଡ଼ି ଆଉ ହେଉନି, ୧୦ବର୍ଷ ହେଲାଣି। ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି। ପ୍ରତିଦିନ ଆମେ ୪ହଜାର ଲୋକଙ୍କ ପାଇଁ ପ୍ରସାଦ ଦେଉଛୁ, ମାନେ ଅନ୍ନ ପ୍ରସାଦ ଦେଉଛୁ। ଆଉ ଆମର ୧୦୦ ଖଣ୍ଡେ ମେମ୍ବର ଅଛନ୍ତି, ଛୋଟ ଭଲେଣ୍ଟିୟର। ଭଲ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ହଁ, ମାଆଙ୍କର କାଲି ଆମର ନବମୀ ଥିଲା। ଆମେ ୨୦୦୦ ଲୋକଙ୍କ ପାଇଁ ପ୍ରସାଦ ସେବନ କରିଥିଲୁ। ଦିନ ଗୋଟେ ବେଳେ ଶଙ୍କୁଳି ଭୋଗ ଥିଲା। ଲୋକ ଖାଇକି ଆରାମସେ ଭଲରେ ଭଲରେ ଗଲେ। ମାଆଙ୍କ ପୂଜା ଅର୍ଚ୍ଚନା ପରେ ନୀତି ନିୟମରେ ଚାଲିଛି, ବହୁତ ମାନେ ନିଷ୍ଠାପର ହିସାବରେ ଆମେ ମାନେ ସମସ୍ତେ। ହଁ, ମେଢ଼ ଆମେ ଏ ବର୍ଷ ସବୁ ମୁକୁଟ ଗୁଡ଼ା, ମାଆଙ୍କର ସାଜସଜା ସବୁ ଆଜି ରୂପାରେ ତିଆରି କରିଛୁ। ଆଉ ଆର ବର୍ଷକୁ ଦେଖିବୁ ମେଢ଼ଟା ପାଇଁ ଆଉ।
ଦଶହରା ନୂଆ ଡ୍ରେସ୍ ପିନ୍ଧିକି, ମେକଅପ୍ ଫେକଅପ୍ ହେଇକି ପାଳନ କରୁଛୁ, ବୁଲୁଛୁ ଚାରିଆଡ଼େ। ଶହୀଦନଗର ବୁଲୁଛି, ଷ୍ଟେସନ ବଜାର ବୁଲିଲି, ବରଗଡ଼, ତାପରେ ଝାଟପଡ଼ା, ଏତିକି। ଯେଉଁ ଷ୍ଟେସନ ବଜାର। ମାଆକୁ ଏଥର ତ ମୋ +2 ସେକେଣ୍ଡ ଇୟର୍, ଭଲ ଟିକେ ନା ପରସେଣ୍ଟେଜ୍ ହେକା ଆସୁ, ଫ୍ୟାମିଲିକୁ ଭଲରେ ରଖନ୍ତୁ। ଦଶହରା ଆହୁରି ବି ବହୁତ ଗୁଡ଼ିଏ ମେଢ଼ ଅଛି, ଆଜି ସନ୍ଧ୍ୟାବେଳେ ଭାବୁଛୁ ଯିବୁ ବୋଲି, ଆଉ ବୁଲାବୁଲି ସାଙ୍ଗମାନଙ୍କ ସହ କରିବୁ। ସବୁ ବର୍ଷ ତ ସେମିତି ହୁଏ, ତ ଭଲ ଲାଗୁଛି ଦେଖିବା ପାଇଁ। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।